ଦେଖନ୍ତୁ, ମୁଁ ଅମୃତଭଣ୍ଡା ଆଉ ଅରୁଆ ଚାଉଳ ଦେଖିପାରୁଥିବେ, ଆଉ ଏଠି ବାସି ଭାତ, ବାସି ବା ପଖାଳ ଭାତ, ଏଇ ପଖାଳ, ଏଇ ତିନୋଟି ଜିନିଷ ମିଶେଇକି ମୁଁ ଗୋଟେ ପୋଡ଼ ପିଠା ବନେଇବି ଆଉ ସେଇଟା ବହୁତ ବଢ଼ିଆ ଲାଗିବ। ଏଠି ଦେଖିପାରୁଥିବେ ଅମୃତଭଣ୍ଡା, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ମିଶେଇକି ସବୁ ଚାଉଳ, ଅମୃତଭଣ୍ଡା ଆଉ ପଖାଳ ଭାତକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମୁଁ 2 ଚାମଚ ଚିନି ପକାଇବି। ଆପଣ ଯେତିକି ମିଠା ଖାଇବେ ଆପଣ ସେଇ ଅନୁସାରେ ପକାଇବେ। ଛୋଟ ଛୁଆଙ୍କୁ ତ ଟିକେ ଚିନି ପକାଇଲେ ଭଲ ଲାଗେ ତାଙ୍କ ପାଟି, ତ ମୁଁ ସେଠି ପକାଇ ଦେଇଛି। ଆଉ କିଛି ମୁଁ ତେଜପତ୍ର ପକାଇଛି, ଆଉ କିଛି ଗୁଜୁରାତି, ଗୋଲମରିଚ ତାକୁ ମୁଁ ଛେଚିକି ପକାଇ ଦେଇଛି। ଆଉ ଆପଣମାନେ ଦେଖୁଥିବେ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ମୁଁ ଏହାକୁ ସବୁ ଗୋଳେଇ ଦେଇଛି, ଭଲ ଭାବରେ ଗୋଳେଇ ଦେଇଛି। ଏଠି ଦେଖନ୍ତୁ ଆମର ଚୁଲି, ଛୋଟ ଚୁଲିଟି, ସେଠି ମୁଁ ପଲମରେ ଦୁଇଟା କଦଳୀ ପତ୍ର ଆଣିଛି। ତାକୁ ଭଲ ଭାବରେ ତେଲରେ ମୁଁ ତେଲ ଆଗ ଦେଇଦେଉଛି, ତାପରେ ମୁଁ ସେଇ ପିଠା ଆଣକୁ ବସେଇଦେବି। ତେଲ ନଦେଲେ ପତ୍ରରୁ ଛାଡ଼ିବନି ସେ ପିଠା, ସେଥିପାଇଁ ମୁଁ ଟିକେ ତେଲ ଦେଇଦେଉଛି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିବା ସେଠି ମୁଁ ପକେଇଲି। ଏଇଗୁଡ଼ାକ ସବୁ ମୋତେ ଆଈ ମୋର କରେ, ସେ ପୁଣି ଯେଉଁ ପତ୍ର ପାଇଲେ ତା ସେ ପତ୍ର ସେ କରିଦିଏ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ କିଛି ମନେ ରଖିଥିଲି, ତ ମୋତେ କଲି। ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ କଣି ଆଣିକି ସିଲେଇ କରିଦେଉଛି। ତ ମୋର ସିଲେଇ ହେଇଯାଇଛି। ଏବେ ମୁଁ ୟାକୁ ପଲଟେଇବାକୁ ଭାବୁଛି। ଜାଳ ଆମର ଲୋ ହେଇଗଲାଣି। ତାକୁ ଜଳେଇବାକୁ ପଡ଼ିଲା ମୋତେ। ଏବେ ମୁଁ ପିଠାକୁ ଓଲଟେଇ ଦେଲି, ଓଲଟେଇ ଦେଲି ସେ ପିଠା। ତ ଏହାର ପଛ ପାଖଟା ଟିକେ ସିଝିଲାଣି, ତାର ଆଗ ପଛ ଆଗ ଆଖପାଖ ସିଝିବ। ଟିକେ ଚାପି ଚାପି ଦେବା, କଞ୍ଚା ଥିଲେ ତାର ଜଣା ପଡ଼ିଯିବ। ପିଠା ଆମର ଏବେ ହେଇଗଲାଣି। ତ ଦୁଇ ପାଖ ଯାକ ପୁରା ପୋଡ଼ି ପୋଡ଼ି ଯାଇଛି, ଆଉ ମଝିଟା ବି ମଧ୍ୟ ଭଲସେ ସିଝି ଯାଇଛି। ୟାକୁ ଆପଣ କେକ୍ ଭଳିଆ ପିସ୍ ପିସ୍ କି କାଟିକି ଖାଇପାରିବେ। ଦେଖନ୍ତୁ, ଇଏ ମୋର ସବୁ ଛାଡ଼ି ଛାଡ଼ି ଗଲାଣି, ବହୁତ ଭଲ ବି ହେଇଛି। ପାଚିଲା ଅମୃତଭଣ୍ଡା। ତ ମୁଁ ୟାଙ୍କୁ କାଟି କାଟି ଦୁଇ ପିସ୍ ଦେଇଛି ଖାଇବାକୁ। ଦେଖନ୍ତୁ, ସେ ଖାଉଛନ୍ତି। ପିସ୍ ଦେଖ କେତେ ବଢ଼ିଆ ଲାଗୁଛି, ଆଉ ଟେଷ୍ଟ ବି ୟାର ବଢ଼ିଆ। ଆପଣମାନେ ଖାଇକି ଦେଖିବେ।